ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଆରମ୍ଭ ହୋଇଥିବା ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024ର ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବକୁ ରଙ୍ଗୀନ କରିଛି। ଦ୍ୱିତୀୟ ଦିବସରେ ଆୟୋଜିତ ସଭାରେ ଚାନ୍ଦିପୁରସ୍ଥିତ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ବା ପିଏକ୍ସିର ନବନିଯୁକ୍ତ ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଷୁଦ୍ର ହେଉ କି ବୃହତ୍ ଶିଳ୍ପ, ଜିଲ୍ଲାରେ ବିଜ୍ଞାନସମ୍ମତ ଶିଳ୍ପାୟନ ପାଇଁ ଉଦ୍ୟମ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
PXC and ITR, as you know, were guns, ammunition, arms, missiles, they are tested. If they are on the border today, believe me, they all have gone from here, from nowhere else. It is that Balasore which our government has given me a chance to serve in a different capacity, and I believe or I promise that in whatever capacity it possible, I will support. Science basically looks at the idea, starts with an idea. And there are two components in that, research and development. All the innovation, idea, the research, all the concepts are research, theories, simulations, they all are research part. And industry without the support of science also will be an imaginary article. So both have to go together, and PXC being the R&D, I believe, then can support the industry any role. That is what I feel. You have got the industries, I am not denying that. The amount of people present here shows the craze towards industry. The amount of stalls present here shows the requirement of industries. But still, this is not the limit. This is required to be increased. Industries are boundless. Industries are endless. There is no end to industry. Industry is evergreen, ever-growing. There is no beginning, there is no end.
Balasore ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ନେଇ ରହିଥିବା ଅପାର ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ପ୍ରଣବ କୁମାର ନାୟକ ଓ ହସ୍ତଶିଳ୍ପ ବିଭାଗର ଉପନିର୍ଦ୍ଦେଶକ ଅରୁଣ କୁମାର ମଣ୍ଡଳ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ଆସିଲେ ଦେଖୁଛେ ଆମର ମା ମହିଳାମାନେ କେମିତି SHG group ମାଧ୍ୟମରେ ଆଗକୁ ବଢ଼ିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଏଠି ଦେଖିବାକୁ ପାଉଛେ। ଆମର ମା ଭାଇ ମାନେ, ଭଉଣୀମାନେ ଆଉ ଆଗ ଭଳି ଦୁର୍ବଳ ଅବଳା ହେଇକି ଘରେ ବସିବାକୁ ଉଚିତ ମନେ କରୁନାହାନ୍ତି। ଏଠୁ ପ୍ରେରଣା ପାଉଛନ୍ତି ଯେ ନାହିଁ, ଆମେମାନେ ମଧ୍ୟ ପରିବାରର ରୋଜଗାରରେ ଆମେ ଭାଗିଦାରୀ ହେଇପାରିବା, ଆମେ ମଧ୍ୟ କିଛି ରୋଜଗାରକ୍ଷମ କରିପାରିବା, କିଛି ଉଦ୍ୟୋଗ କରିପାରିବା। ସେମିତି ଯଦି ଆମେ ଦେଖିବା ହସ୍ତଶିଳ୍ପ କାରିଗରମାନଙ୍କୁ, ଆମମାନଙ୍କ ମଧ୍ୟରେ ମଧ୍ୟ ଜାଗି ଉଠୁଛି ଯେ ଆମେ ମଧ୍ୟ ଏମିତି ଘରେ ଏମିତି ଛୋଟ ମୋଟର ହାତ ତିଆରି ଜିନିଷ କରି ମଧ୍ୟ ଦୁଇ ପଇସା ରୋଜଗାର କରିପାରିବା।
ଏକ୍ସପୋକୁ ଧନ୍ୟବାଦ ଦେଉଛି। ଏଇଭଳି ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ଏଠି ହେଉଥାଉ, ଆପଣମାନେ ମଜା ନିଅନ୍ତୁ। ସମସ୍ତ ଏଟା ଗୋଟେ ସବୁ ବିଭାଗର ଏଠି ଜିନିଷ ରହୁଛି ଏବଂ ଗୋଟେ ମାର୍କେଟ ଏଠି ଡିସପ୍ଲେ କରିବା ପାଇଁ ମଧ୍ୟ ସୁଯୋଗ ଦେଇଥିବାରୁ ମୋ ଅନୁଷ୍ଠାନର ସଞ୍ଜୟ ଭାଇଙ୍କୁ ପରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବିସିଆଇସିର ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ମାରୁ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏକ୍ସପୋ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ସହସମ୍ପାଦକ ମୟୂର ଗୁପ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକଙ୍କ ଭିଡ଼ ବଢ଼ୁଥିବା ବେଳେ ବ୍ୟବସାୟିକ କାରବାର ମଧ୍ୟ ଭଲ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି। ତେବେ 1 ତାରିଖ ଦିନ ଉତ୍ସବକୁ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ବିସିଆଇସିର ସଭାପତି ସଞ୍ଜୟ ଦାସ ସୂଚନା ଦେଇଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ ବୋଲି ଶ୍ରୀ ଦାସ କହିଛନ୍ତି।
ଫାର୍ଷ୍ଟ ଦିନ ତ ମାନେ ଲାଷ୍ଟ ଇୟର ଅପେକ୍ଷା ବି ଭଲ ଫୁଟଫଲ୍ ଥିଲା। ଆଜି ମଧ୍ୟ ମାନେ ଯେହେତୁ ୱେଡ଼ନେସଡେ, ଆହୁରି ଭଲ ଫୁଟଫଲ୍ ଅଛି। ଆଉ ଆପଣମାନେ ଯେହେତୁ କାଲିର ଇନାଗୁରାଲ ସେରେମନିକୁ ଟିକେ ଭଲ ଭାବରେ ପବ୍ଲିସିଟି ଦେଇଛନ୍ତି, ତ ସେଇଥିପାଇଁ ମୁଁ ଭାବୁଛି ଫୁଟଫଲ୍ ଆଜି ବେଶୀ ଭଲ ହେଇଛି। ଆଉ ଆଗକୁ ମଧ୍ୟ ଆମର ଯେମିତି ଭଲ ଭଲ କଲଚରାଲ ପ୍ରୋଗ୍ରାମ୍ ଅଛି, ଆଉ ପ୍ଲସ୍ ଯେଉଁମାନେ ଆସିକି ଅଲରେଡ଼ି 2 ଦିନ ଏକ୍ସପୋ ବୁଲିକି ଯାଉଛନ୍ତି, ତ ତାଙ୍କର ବି ୱାର୍ଡ଼ ଅଫ୍ ମାଉଥ୍ ଦ୍ୱାରା ବେଶୀ ସ୍ପ୍ରେଡ଼ ହେବ। ତ ଆହୁରି ବେଶୀ ଲୋକ ନିଶ୍ଚିତ ଭାବରେ କାଲିଠୁ ଫୁଟଫଲ୍ ବଢ଼ିବ ଆହୁରି। କିନ୍ତୁ ଗଲାଥର ଆମେ ଏଇ ଏକ୍ସପୋରେ ଗୋଟେ BCIC we wing ଆରମ୍ଭ କରିଥିଲୁ। ୱି ମାନେ ଓମେନ୍ ଏଣ୍ଟରପ୍ରେନର। ତ ଆମେ ଲାଷ୍ଟ ଟାଇମ୍ ତ ଆରମ୍ଭ କରିଥିଲୁ ଆରାଉଣ୍ଡ 20 ଓମେନ୍ ଏଣ୍ଟରପ୍ରେନରକୁ ନେଇକି ସେ ୱିଙ୍ଗଟା ଆରମ୍ଭ ହେଇଥିଲା। ଆଉ ଏଇ ବର୍ଷେ ଭିତରେ ପାଖାପାଖି 35+ ଏବେ ଆମର ଓମେନ୍ ଏଣ୍ଟରପ୍ରେନର ତା ସାଙ୍ଗରେ ଜଏନ୍ କଲେଣି। ତ କାଲି ଆମେ ଯେଉଁ ଷ୍ଟେଜ୍ରେ ପୁରା ଅଲ୍ ଓମେନ୍ ସ୍ପେଶିଆଲ ଷ୍ଟେଜ୍ ହେବ। ଆମର ଗେଷ୍ଟ ବି ସବୁ ଓମେନ୍ ରହିବେ, ଯେମିତି ଆମର ବାଲେଶ୍ୱର SP ମହୋଦୟ ରହୁଛନ୍ତି, ADM revenue ରହିବେ, ଭୁବନେଶ୍ୱର ଆମର ଯେମିତି ସମ୍ବାଦର ଇଷ୍ଟର୍ଣ୍ଣ ମିଡ଼ିଆର ଏବେ ଯେ ଏଡ଼ିଟର ଅଛନ୍ତି ତନୟା ପଟ୍ଟନାୟକ, ସେ ଆସୁଛନ୍ତି। ଆଉ ଜଣେ ଏଣ୍ଟରପ୍ରେନର ଆପଣ ଯିଏକି ଆମର ମାନେ ତାଙ୍କର ମଧ୍ୟ ଇଣ୍ଡଷ୍ଟ୍ରି ଅଛି, ତ ସେ ମଧ୍ୟ ଜଏନ୍ କରୁଛନ୍ତି। ପ୍ଲସ୍ ଆମର ଲୋକାଲ୍ ଯେଉଁ ଆମର BCIC ୱିଙ୍ଗର କନଭେନର, କୋ କନଭେନର, ସେମାନେ ମଧ୍ୟ ରହିବେ। ତ ଏଇ ଲାଷ୍ଟ ୱାନ୍ ଇୟର୍ ଭିତରେ ସେମାନେ କ'ଣ ପ୍ରୋଗ୍ରେସ୍ କରିଛନ୍ତି BCIC we ହେଲା ପରେ, ତା ଉପରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ଅଛି। ପ୍ଲସ୍ କିଛି ଲୋକାଲ୍ ଟ୍ୟାଲେଣ୍ଟ ଯେଉଁମାନେ ୱିମେନ୍ ଏଣ୍ଟରପ୍ରେନରକୁ ରେକଗ୍ନାଇଜ୍ ମଧ୍ୟ କରାହେବ।
ପୂର୍ବରୁ ବାଲେଶ୍ୱର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭା ପରେ କୋଲକାତାର ଅର୍କେଷ୍ଟ୍ରା ଦଳ ସଙ୍ଗୀତ ବିଚିତ୍ରା ପ୍ରସ୍ତୁତ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।